ଭାରତ ବର୍ଷରେ ଏବଂ ଓଡ଼ିଶାରେ ରାଜନୈତିକ ମାହୋଲଟା କ'ଣ ଅଛି, ସମସ୍ତେ ବିହାର ୟୁପିର ପଲିଟିକାଲ ମାହୋଲଟାକୁ ଅପେକ୍ଷା କରିଥାନ୍ତି। ତା ଭିତରେ ବିହାର ଇଲେକ୍ସନ୍ ବେଳେ ମଧ୍ୟ ନୂଆପଡ଼ା ଇଲେକ୍ସନ୍ ହେବ। ନୂଆପଡ଼ାର ମାହୋଲ କ'ଣ, ଓଡ଼ିଶାର ମାହୋଲ କ'ଣ, ସାରା ଓଡ଼ିଶାବାସୀ ଦେଖିବେ। ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରିକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ କିଏ। କଂଗ୍ରେସର ଘାସିରାମ ମାଝୀ, ବିଜେଡ଼ିର ଅମକ, ବିଜେପିର କିଏ। ଇଏ ଚାଲିଲା କେତେ ଦିନ ଧରିକି? 15-20 ଦିନ ଧରି ଚାଲିଲା। ତାପରେ ବର୍ତ୍ତମାନ ସେଥିରେ ବିଭୀଷିକା ପଇଲା, ସେ କ୍ୟାଣ୍ଡିଡେଟ୍ ପଡ଼ିଲେ ବିଜେପିକୁ। ପୁଣି ନୂଆ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଖୋଜା ଚାଲିଛି ଯେ ବିଜେଡ଼ିର କ୍ୟାଣ୍ଡିଡେଟ୍ କିଏ ହେବ। ବିଜେଡ଼ି ବିଜେପି ଆଜି ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଫାଇନାଲ୍ କରିପାରୁନାହାନ୍ତି। ଯାହାକୁ ନେଇକି କ୍ୟାଣ୍ଡିଡେଟ୍ କଲେ ତା ଭିତରେ ବାଡ଼ା ବାଡ଼ି। ତମେ 3 ଦିନ ହେବ, 72 ଘଣ୍ଟା ଭିତରେ ଏମିତି କୌଣସି ଗୋଟିଏ ଘଣ୍ଟା ନାହିଁ ଯେଉଁ ଘଣ୍ଟାରେ ବିଜେଡ଼ି ବିଜେପି ଭିତରେ ଅନ୍ତର୍କନ୍ଦଳ ନାହିଁ କି ବାଡ଼ା ବାଡ଼ି ହେଉନାହାନ୍ତି। କେଉଁଠି? ନୂଆପଡ଼ାରେ। ଇଏ ହେଉଛି ବିଜେଡ଼ି ବିଜେପି ବାଲା ଦୁଇ ଜଣଙ୍କର ଅବସ୍ଥା। ଘାସିରାମ ମାଝୀ କଂଗ୍ରେସ ଦଳର, ଗଲାଥରକ କ'ଣ ଅସୁବିଧା ହେଇଥିଲା, ଜିଲ୍ଲା କୋଅର୍ଡ଼ିନେଟର ଥିଲେ, ଜିଲ୍ଲା ସଭାପତି ହେଇଛନ୍ତି, କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯାଇଛି।